ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଏହି ବ୍ୟକ୍ତିଙ୍କୁ ଆମେମାନେ ଜବାବ ଦେବା। ଚାଲନ୍ତୁ, ସେ ବ୍ୟକ୍ତି କ'ଣ କହୁଅଛନ୍ତି। ଆଜି ଦିନମାନଙ୍କ ମଧ୍ୟରେ ହିନ୍ଦୁ ନାମରେ କି ପ୍ରକାର ଗୁଣ୍ଡାଗିରି ଚାଲିଅଛି ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ, ଚର୍ଚ୍ଚମାନଙ୍କ ଉପରେ, ଆଜି ଦିନମାନଙ୍କ ଉପରେ କି ପ୍ରକାର ଆକ୍ରମଣ ହେଉଅଛି, ତାହା ଆମେମାନେ ଦେଖୁଅଛୁ। ଏହି ସମସ୍ତ ବିଷୟକୁ ନେଇ ପୋଲିସ ତ ନିଜର କାମ କରୁଅଛି, ତଥାପି ଏହି ବ୍ୟକ୍ତିମାନଙ୍କୁ ଜେଲ୍ ମିଳିଯାଉଛି। ଆଉ ଆସନ୍ତୁ, ସେ ବ୍ୟକ୍ତି ପ୍ରଥମେ କ'ଣ କହୁଛନ୍ତି ତାହା ଆମେମାନେ ଶୁଣିବା, ତାପରେ ଆଗକୁ ଆମେ ଏହି ବ୍ୟକ୍ତିଙ୍କୁ ଜବାବ ଦେବା।
ईसाइयत के नाम पे जो हिंदुओं को धर्मांतरित करते हैं, प्रार्थना सभा के नाम पे जो हिंदुओं को बरगला के धर्मांतरित करते हैं, उन लोगों की फटी ऐसी है कि सिर्फ आके खड़े हुए, सब भाग गए यहाँ वहाँ अपने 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 घर में। हमको लगा कम से कम एक आध दो महीने बाद फिर से बोहनी हो जाएगा, इनका हिसाब किताब अच्छे से करेंगे।
ବୁଝିଲେ ତ, ଖ୍ରୀଷ୍ଟିଆନ ମାନଙ୍କୁ ଏହି ବ୍ୟକ୍ତି କହୁଅଛନ୍ତି କୁଆଡ଼େ ଧର୍ମାନ୍ତରୀକରଣ କରୁଅଛନ୍ତି। ଏହି ବ୍ୟକ୍ତି ଜଣକ ଜଣେ ଅନେକ କେସ୍ରେ ସେ ଜେଲ୍ ମଧ୍ୟ ଯାଇଅଛନ୍ତି। ମାରପିଟ କରିବାରେ, ଧର୍ମ ନାମରେ ଲୋକମାନଙ୍କୁ ଦଙ୍ଗା ଉସୁକେଇବାରେ ଏହି ବ୍ୟକ୍ତି ବିଗତ ଦିନ ଜେଲ୍ ଯାଇଥିଲେ। ଆଉ ଏହି ବ୍ୟକ୍ତି ବହୁତ ମାତ୍ରାରେ ଲୋକମାନଙ୍କ ମନରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ନାମରେ ବିଷ ଭରି ଦେଉଛନ୍ତି। ଆଜି ଆପଣ ଯେତେ ଲୋକଙ୍କୁ ବି ଦେଖୁଥିବେ, ଯେଉଁମାନେ ଗେରୁଆ ବସ୍ତ୍ର ପିନ୍ଧିକି ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ତ ଅନେକ ସମୟରେ ଖ୍ରୀଷ୍ଟିଆନ ବିରୁଦ୍ଧରେ, ମୁସଲମାନ ବିରୁଦ୍ଧରେ ସେମାନେ କଥା କହିଥାନ୍ତି। ଆଉ ଆପଣଙ୍କୁ ଗୋଟେ ବିଷୟ କହି ରଖିବା ପାଇଁ ଚାହିଁବି, ଆମେ ସମସ୍ତେ ଭାରତର ଲୋକ, କିନ୍ତୁ ଭାରତରେ ଥାଇ ଏମାନେ ଭାରତର ଲୋକ ଯେଉଁମାନେ ମାଇନରିଟି, ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ଏମାନେ ଜାଗୃତ କରନ୍ତି। ଆଜି ଆମ ଭାରତର ସେନାମାନେ ବର୍ଡ଼ର ଯାକରେ ଯାଇ ଦିନ ରାତି ଲଢ଼ୁଛନ୍ତି, କିନ୍ତୁ ଏହି ଲୋକମାନେ ଭାରତର ନାଁ ଖରାପ କରିବା ପାଇଁ ଜାତି ଧର୍ମ ନାମରେ ଅଳ୍ପ ସଂଖ୍ୟକ ସଂଖ୍ୟାଲଘୁ ଲୋକମାନଙ୍କୁ, ମୁସଲିମମାନଙ୍କୁ, ଦଳିତମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଏମାନେ କ'ଣ କରନ୍ତି? ଟାର୍ଗେଟ କରନ୍ତି। ଏହି ପ୍ରକାର କି ଆଜି ଦିନମାନଙ୍କ ମଧ୍ୟରେ ଯେଉଁ ଭୀମ ଆର୍ମି ମାନେ ପ୍ରତ୍ୟେକ ST, SC, ଓବିସିଙ୍କ ପାଇଁ ଠିଆ ହେଉଛନ୍ତି, ସେହି ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଏମାନେ ଷଡ଼ଯନ୍ତ୍ର କରିବା ପାଇଁ ପଛଉନାହାନ୍ତି। ଏହି ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟ କେବଳ ଏତିକି, ପୂର୍ବରେ 1950 ମସିହା ପୂର୍ବେ ST, SC, OBC ମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଥିଲା, ଯେଉଁ ପ୍ରକାର ମନ୍ଦିର ପ୍ରବେଶ ମନା କରାଯାଇଥିଲା, ଯେ ପ୍ରକାର ହିନ୍ଦୁ ଶାସ୍ତ୍ରର ଶ୍ଲୋକ ଉଚ୍ଚାରଣ କରିବା ପାଇଁ ମନା କରାଯାଉଥିଲା, ସେହି ST, SC, OBC ମାନଙ୍କୁ ଧରିକି ଏହି ଲୋକମାନେ ଆଜି ହିନ୍ଦୁ କହୁଛନ୍ତି। ମୋର ଗୋଟିଏ ପ୍ରଶ୍ନ, ST, SC, OBC ଯଦି ହିନ୍ଦୁ ଥିଲେ, ତେବେ ଗଳାରେ କାହିଁକି ମାଠିଆ ବନ୍ଧାଗଲା? ST, SC, OBC ଯଦି ହିନ୍ଦୁ ଥିଲେ, ତେବେ ସେମାନଙ୍କୁ ପଢ଼ିବା ପାଇଁ କାହିଁକି ମନା କରାଯାଉଥିଲା? ST, SC, OBC ଯଦି ହିନ୍ଦୁ ଥିଲେ, ତେବେ ସେମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ମନା କରାଯାଉଥିଲା କାହିଁକି? ଏହି ସମସ୍ତ ବିଷୟର ଇତିହାସ ST, SC, OBC ଲୋକମାନେ ନ ଜାଣିବା ସକାଶେ ଆଜି କିଛି ମନୁବାଦୀ ଲୋକମାନଙ୍କୁ ସାଥ ଦେଇ ଭାରତରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ନାମରେ ଏମାନେ ଯୁଦ୍ଧ କରୁଛନ୍ତି। ଏହି ସମସ୍ତ ବିଷୟ କାହିଁକି ହୁଏ ଆପଣ ଜାଣୁଛନ୍ତି? 1950 ମସିହା ପୂର୍ବେ ଆମ ଭାରତ ଦେଶ ତ ଶାସନ ହେଇଥିଲା 1947 ମସିହାରେ। ତା ପୂର୍ବେ ମଧ୍ୟ ଏମାନେ ଅନ୍ୟାନ୍ୟ ବ୍ରିଟିଶରୁ କିମ୍ବା ମାନେ ୟୁରୋପରୁ, ଇରାନରୁ ଆସୁଥିବା ମୋଗଲମାନଙ୍କୁ ଏହି ଲୋକମାନେ ସାଥ ଦେଉଥିଲେ ଆଉ ଆମ ଭାରତରେ ଆମମାନଙ୍କୁ ଅତ୍ୟାଚାର କରୁଥିଲେ। ଏହି ପ୍ରକାର ଭାବରେ ଆମମାନଙ୍କ ଉପରେ ଏମାନେ ଆକ୍ରମଣ କରୁଥିଲେ। ଆଉ ସେଇ ସମସ୍ତ ବିଷୟ ଗଲା ପରେ ଏହି ଲୋକମାନେ ଆମ ଉପରେ, ST, SC, OBC ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏବେ କ'ଣ ହେଲା? ବାବା ସାହେବ ଆମ୍ବେଦକର ସମ୍ବିଧାନ ବନାଇଲା ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ଆଉ ଆମେ ସମସ୍ତେ ସମାନ ଆଉ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଯେତେବେଳେ ହେଲା, ସେହି ସମୟରେ ଏମାନେ ସଂଖ୍ୟାଲଘୁ ଲୋକମାନଙ୍କୁ ଅତ୍ୟାଚାର କରିଲେ ଏବଂ ST, SC, OBC ମାନଙ୍କୁ ଯେଉଁମାନେ ପୂର୍ବରେ ମାନେ ଘୃଣା କରୁଥିଲେ, ST, SC, OBC ମାନଙ୍କୁ ଯେଉଁମାନେ ପୂର୍ବରେ ଘୃଣା କରୁଥିଲେ, ସେହି ଲୋକମାନଙ୍କୁ ଆଜି ହିନ୍ଦୁ ବୋଲି କହି ସେମାନଙ୍କୁ ହିଁ ଉସ୍କାଉଛନ୍ତି ST, SC, OBC ମାନଙ୍କ ଖିଲାପରେ ଆଉ ଖ୍ରୀଷ୍ଟିଆନ ମାନଙ୍କ ଖିଲାପରେ, ମୁସଲିମ ମାନଙ୍କ ଖିଲାପରେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ଚର୍ଚ୍ଚ ମାନଙ୍କ ଉପରେ ଏହି ଲୋକମାନେ ହିଁ ST, SC, OBC ପିଲାମାନଙ୍କୁ ଧରି ଚର୍ଚ୍ଚ ଭାଙ୍ଗିବା ପାଇଁ ଆସନ୍ତି। କିନ୍ତୁ ସେହି ST, SC, OBC ପିଲାମାନେ ହିନ୍ଦୁ ଧର୍ମଶାସ୍ତ୍ର କେବେ ପଢ଼ିନଥାନ୍ତି, ଜାଣିନଥାନ୍ତି ସେମାନଙ୍କ ସହିତ କେମିତି ଅତ୍ୟାଚାର ହେଉଥିଲା।
ଆଜି ମଧ୍ୟ ସମୟ ଅଛି, ST, SC, OBC ଲୋକମାନେ ମନୁସ୍ମୃତି ପଢ଼ନ୍ତୁ। ମନୁସ୍ମୃତିରେ ଆମ ଶୂଦ୍ରମାନଙ୍କୁ, ST, SC, OBCଙ୍କୁ କେମିତି ଅତ୍ୟାଚାର କରାଯାଉଥିଲା, ତାହାର ପ୍ରକୃତ ସତ୍ୟ ବିଷୟ ସେଠାରେ ଆଜି ମଧ୍ୟ ଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ହଁ, ଏହି ପ୍ରକାର ଯେଉଁମାନେ ଆଜି ଆକ୍ରମଣ କରୁଛନ୍ତି, ସେମାନଙ୍କ ପାଇଁ ସମ୍ବିଧାନ ଅଛି, ନିହାତି ସେମାନଙ୍କ ଉପରେ ଆକ୍ସନ୍ ହେବ। ଆଉ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ତାଡ଼ନା ଯେତେ ବି ଆସିବ, ଖ୍ରୀଷ୍ଟିଆନିଟି ସେତିକି ବଢ଼ିବ। ସୋ ଫାଇନାଲି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।